ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ। ଆମେ ଜାଣିବାକୁ ପାଇଲୁ ଯେ ଏ କପାଖାଲ ଗାଁରେ, ଲୁହାଗୁଡ଼ି ପଞ୍ଚାୟତ କପାଖାଲ ଗାଁରେ ଗୋଟେ ବହୁତ ବଡ଼ ଜନସମାବେଶ ଖ୍ରୀଷ୍ଟିଆନ ମାନଙ୍କର ହେଉଛି। ଲକ୍ଷାଧିକ ସଂଖ୍ୟାରେ ଖ୍ରୀଷ୍ଟିଆନ ମାନେ ସେଠି ଏକତ୍ରୀକରଣ ହେବେ ଆଉ ହଜାର ହଜାର ଗୋମାତାଙ୍କୁ ବଧ କରିବା ପାଇଁ ମଧ୍ୟ ସେମାନେ ଯୋଜନା କରିଛନ୍ତି। ଆସନ୍ତା ଫେବୃଆରୀ 14, 15, 16, 17 4 ଦିନ ସେମାନେ ଏହି ସମ୍ମିଳନୀ କରିବେ। ଏଥିପାଇଁ ହଜାର ହଜାର ସଂଖ୍ୟାରେ ଗଛ କଟାଯାଇଛି, ହଜାର ହଜାର ହେକ୍ଟର ଜମି ପଦା କରାଯାଇଛି। ତା ସହିତ ପରିବେଶ ପ୍ରଦୂଷଣ ମଧ୍ୟ ହେବ ଗ୍ରାମାଞ୍ଚଳର, ଆଉ ବିଭିନ୍ନ ପ୍ରକାର ସଂକ୍ରମିତ ରୋଗ ମଧ୍ୟ ବ୍ୟାପିବାର ବହୁତ ରହିଛି, ଆଶା ରହିଛି। ଆଉ ଏହି ଏତେ ବଡ଼ ଯୋଉ ତାଙ୍କ ଆୟୋଜନ କରୁଛନ୍ତି, ଏହା ଗଜପତି ଜନସମାଜ, ଗଜପତି ହିନ୍ଦୁ ପାଇଁ ଠିକ ନୁହେଁ। ଆଉ ହିନ୍ଦୁ ସମାଜ, ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚକୁ ଆମେ ବଜରଙ୍ଗ ଦଳ ସମ୍ପୂର୍ଣ୍ଣ ସମର୍ଥନ ଦଉଛୁ ଏବଂ ଯଦି ପ୍ରଶାସନ ଏହି ସମ୍ମିଳନୀ ଖ୍ରୀଷ୍ଟିଆନ ମାନେ କରିବାକୁ ଦିଅନ୍ତି, ତାହେଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏହି ପରିସ୍ଥିତି ପାଇଁ ଗଜପତି ପ୍ରଶାସନ ଦାୟୀ ରହିବ। ତେଣୁ ଆମେ ଆସନ୍ତା ଫେବୃଆରୀ 5 ତାରିଖ ଦିନ 10ଟା ବେଳେ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଗଜପତି ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚ ତରଫରୁ ଦେବା ପାଇଁ ଯାଉଛୁ। ଆଉ ପୁନର୍ବାର ଆମେ ଜନସାଧାରଣଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, ହଜାର ହଜାର ସଂଖ୍ୟାରେ ହିନ୍ଦୁମାନେ ଯୋଗଦାନ କରନ୍ତୁ, ଏହି ଦାବିପତ୍ର କରନ୍ତୁ। ଆଉ ପ୍ରଶାସନକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏହି ସମ୍ମିଳନୀକୁ ରଦ୍ଦ କରନ୍ତୁ, ନହେଲେ ଯାହା ବି ପରିସ୍ଥିତି ହବ ସେଥିପାଇଁ ଗଜପତି ପ୍ରଶାସନ ଦାୟୀ ରହିବ।
କହିବା ଯଦି ଯୋଉ ବଡ଼ ସମାଗମ ହବାର ସେମାନଙ୍କର ଅଛି, କେଉଁ କାରଣରେ କଣ ପାଇଁ କରୁଛନ୍ତି, କେତେ ସଂଖ୍ୟାରେ ଯୋଗଦାନ କରିବା ଲୋକ ଅଛନ୍ତି?
ଆଜି ବି ଆମେ ଶୁଣିବାକୁ ପାଉଛୁ, ବିଭିନ୍ନ ପଞ୍ଚାୟତରେ ଗଜପତି ଜିଲ୍ଲାର ଧର୍ମ ପରିବର୍ତ୍ତନ ଚାଲିଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମ ପରିବର୍ତ୍ତନ କରିବା। ବର୍ତ୍ତମାନ ଆରମ୍ଭ କରିଦେଲେଣି ସେମାନେ। ଗୁଡ଼େ ଭିଡିଓ ଆଜି ଭାଇରାଲ ହେଇଛି ବିଭିନ୍ନ ଜାଗାରେ। ଆଉ ଧର୍ମ ପରିବର୍ତ୍ତନ କରିବା। ଆଉ 16 ତାରିଖ ଦିନ ମାଘ ସଂକ୍ରାନ୍ତି ପଡୁଛି, ମାଘ ସଂକ୍ରାନ୍ତି ଯୋଉଟାକି ହିନ୍ଦୁ ମାନଙ୍କର ଆତ୍ମାକୁ ଆଘାତ କରିବା ପାଇଁ ଗୋ ହତ୍ୟା କରିବା ଏବଂ ଗୋ ମାଂସ ହିନ୍ଦୁ ବା ନିରୀହ ହିନ୍ଦୁ ମାନଙ୍କୁ ଭକ୍ଷଣ କରିବା ପାଇଁ ପ୍ରମୋଟ କରାଇବା, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ। ଏହା ଗଜପତି ହିନ୍ଦୁ ସମାଜ, ଗଜପତି ହିନ୍ଦୁ ସୁରକ୍ଷା ମଞ୍ଚ କରିବାକୁ କେବେ ବି ଦେବ ନାହିଁ।